ବଲାଙ୍ଗିର ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଏଥର କଣ୍ଟାବାଞ୍ଝି, ଟିଟଲାଗଡ଼, ଦେଓଗାଁ ଇସ୍ପାତ ରହଣି ଏବଂ ଜିଲ୍ଲାର ବିଭିନ୍ନ ଷ୍ଟେସନର ଭାଗ୍ୟ ବଦଳିବ। ସବୁ ସମୟରେ ବଲାଙ୍ଗୀର ଜିଲ୍ଲାର ରେଳ କ୍ଷେତ୍ରରେ ଉପେକ୍ଷିତ ହେଉଥିଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ଗରିବ, ଦଳିତ, ଆଦିବାସୀ ବହୁଳ ଏବଂ ଶିଳ୍ପବିହୀନ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ଜିଲ୍ଲାର କଣ୍ଟାବାଞ୍ଝି ଅଞ୍ଚଳକୁ ଦାଦନ ରାଜଧାନୀ ମଧ୍ୟ ଲୋକେ କହିଥାନ୍ତି। କଣ୍ଟାବାଞ୍ଝି ସହରରେ ବ୍ରିଟିଶ ଅମଳରୁ ଏକର ଏକର ରେଲୱେ ଜମି ରହିଛି। ହେଲେ ବର୍ତ୍ତମାନ ସମୟରେ ଏହି ଜମି ଖତ ଖାଉଛି। 1936 ମସିହାରୁ ଏହି ଅଞ୍ଚଳରୁ ଲୋକ ରେଳ ସେବା ପାଇ ଆସୁଛନ୍ତି। କିନ୍ତୁ ଏଠାରେ ଥିବା ରେଳ ବିଭାଗ ଖାଲି ପଡ଼ି ରହିଥିବା 750 ଏକର ଜମି ପାଇଁ ବହୁ ସରକାର ଯୋଜନା କରିଛନ୍ତି। ଜମି ଚିହ୍ନିତ ମଧ୍ୟ ହୋଇଛି। ରେଳ ବଜେଟରେ କଣ୍ଟାବାଞ୍ଝିର ରେଲୱେ ଜମିରେ ବିଭିନ୍ନ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ ମଧ୍ୟ ଆଜି ଯାଏ ଇଟାଟିଏ ମଧ୍ୟ ପଡ଼ିନାହିଁ, ଯାହାଦ୍ୱାରା ଏହି ଅଞ୍ଚଳର କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ଚଳିତ ମାସ 22 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ବଲାଙ୍ଗୀର ଗସ୍ତର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଗସ୍ତ ସମୟରେ କଣ୍ଟାବାଞ୍ଝିରେ କିଛି ସମୟର କାର୍ଯ୍ୟକ୍ରମ ରହିଥିବା ଜଣାଯାଏ। ଜନ ଆଶୀର୍ବାଦ ଯାତ୍ରାରେ ଆସୁଥିବା କେନ୍ଦ୍ରମନ୍ତ୍ରୀ ରେଳୱେ କ୍ଷେତ୍ରରେ କଣ୍ଟାବାଞ୍ଝି ଭାଗ୍ୟ ବଦଳାଇବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ସହ କରୁଛନ୍ତି। ଅନ୍ୟପକ୍ଷରେ ରେଳ ବଜେଟ୍ 2010 ଅନୁଯାୟୀ କଣ୍ଟାବାଞ୍ଝିରେ 50 ଏକର ଜମିରେ ରେଳଡବା କାରଖାନା, 32 ଏକର ଜମିରେ ଲଜିଷ୍ଟିକ୍ ଟର୍ମିନାଲ, 5 ଏକର ଜମିରେ ଜେନେରାଲ ସ୍ପେଶାଲିଷ୍ଟ ହସ୍ପିଟାଲ, 20 ଏକର ଜମିରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, 2 ଏକର ଜମିରେ କମ୍ୟୁନିଟି ହଲ, 200 ମିଟରରେ ଓପିଡି ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଇଁ ଜମି ଚିହ୍ନଟ କରାଯାଇଥିଲା। ସେହିପରି 2017 ମସିହାରେ ବିଦ୍ୟୁତ ଲୋକୋସେଡ୍ ପାଇଁ 330.73 କୋଟି ଏବଂ ମେମୁ ରେକ୍ ମରାମତି ୱାର୍କସପ୍ ପାଇଁ 195.23 କୋଟିର ପ୍ରସ୍ତାବ ପ୍ରକଳ୍ପ ପାଇଁ ରେଲୱେ ମନ୍ତ୍ରାଳୟକୁ ପଠାଯାଇଥିଲା। ହେଲେ କୌଣସି ପ୍ରକଳ୍ପକୁ ଅନୁମୋଦନ ମିଳିଲା ନାହିଁ। ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ଟିଟଲାଗଡ଼ରୁ ହାବଡ଼ା ବର୍ତ୍ତମାନ ଚାଲୁଛି। ତାହାକୁ କଣ୍ଟାବାଞ୍ଝି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ଦୀର୍ଘ 13 ବର୍ଷ ଧରି ଜନସାଧାରଣ ଦାବି କରି ଆସୁଛନ୍ତି। ଆଶା ଦେଓଗାଁରେ ଇସ୍ପାତ ରହଣି, ଟିଟଲାଗଡ଼ ରେଳ ଷ୍ଟେସନ ଉନ୍ନତି, ବଲାଙ୍ଗୀର ଖୋର୍ଦ୍ଧା ଟ୍ରେନ୍ ଚଳାଚଳ ଆଶା ଆଶାରେ ରହିଛି। ଦୀର୍ଘ ଦିନ ପରେ ଆଶା ପୂରଣ ହେବ ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବାର ବାକି ରହିଲା, କେନ୍ଦ୍ର ରେଳମନ୍ତ୍ରୀ ଗସ୍ତ ଆସିକି କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।